Hello friends, welcome to our channel BDL Learning Bazaar. ଆଜିର ଏହି ଭିଡ଼ିଓରେ ଆମେ ଶିକ୍ଷଣ ବା ଲର୍ଣ୍ଣିଂ କ'ଣ ତାକୁ ବୁଝିବା ଏବଂ ତା ସହ ଏହି ଶିକ୍ଷଣର ସ୍ୱରୂପ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁ ପାଇଯିବେ। ପ୍ରଥମେ ଶିକ୍ଷଣର ଧାରଣା କ'ଣ ରହିଛି ଜାଣିବା। ପିଲାଟିଏ ପ୍ରଥମେ ଜନ୍ମ ହୁଏ ଏବଂ ତାପରେ ତା'ର ବୟସ ବଢ଼ିବା ସହ ସେ ତା'ର ସରାଉଣ୍ଡିଂ ସହ ଜଡ଼ିତ ହୋଇ ବହୁତ କିଛି ଶିଖିଥାଏ। ଏହିପରି ଦେଖି ଦେଖି ଅନୁଭବ କରି ଶିଖିବା ଦ୍ୱାରା ତା'ର ଆଚରଣରେ ଧୀରେ ଧୀରେ ପରିବର୍ତ୍ତନ ଘଟେ ଆଉ ଏହି ପରିବର୍ତ୍ତନ ପ୍ରାୟତଃ ସ୍ଥାୟୀ ହେଇକି ରହିଥାଏ। ଯେମିତିକି ପିଲାଟିଏ ଜନ୍ମରୁ କଥା କହି ଜାଣିନଥାଏ, କିନ୍ତୁ ପରେ ପରିବାର ସଦସ୍ୟ ଆଉ ତା'ର ସାଙ୍ଗସାଥିମାନଙ୍କ ସହିତ ମିଶି ନିଜର ମାତୃଭାଷାକୁ ଶୁଣି ଆଉ ବୁଝି କଥା କହିବା ହିଁ ଶିଖିଯାଇଥାଏ। ତେଣୁ ଶିଶୁର ଏହିପରି ପରିବର୍ତ୍ତନ ସ୍ଥାୟୀ ପରିବର୍ତ୍ତନ ଅଟେ, କାରଣ ସେ କଥା କହିବା ପାଇଁ ଶିଖିଥିବା ମାତୃଭାଷାକୁ ଆଉ କେବେ ଭୁଲେ ନାହିଁ। ସେହି ମାତୃଭାଷା ଦ୍ୱାରା ତା'ର କଥାବାର୍ତ୍ତାରେ ଚେଞ୍ଜେସ୍ ଆସେ। ସେ ଯେଉଁଟାକୁ ଠାରିକି କହୁଥିଲା, ସେଇଟା ଏବେ କଥା କହିବା ଆରମ୍ଭ କରେ। ଯେଉଁ ଚେଞ୍ଜେସ୍ ହୁଏ, ସେଇଟା ପୁରା ସ୍ଥାୟୀ ହେଇକି ରହିଥାଏ। ସାଧାରଣ ଭାବରେ ଶିକ୍ଷଣକୁ ଆଚରଣଗତ ପରିବର୍ତ୍ତନ ବୋଲି କୁହାଯାଇଥାଏ, କିନ୍ତୁ ସବୁ ଆଚରଣଗତ ପରିବର୍ତ୍ତନ ଯେ ଶିକ୍ଷଣ ତାହା ନୁହେଁ। ଜଣେ ଯେତେବେଳେ ରାଗିଯାଏ କିମ୍ବା ନିଶାଦ୍ରବ୍ୟ ସେବନ କରିଥାଏ, ସେହି ସମୟରେ ତା'ର ଆଚରଣରେ ଯେଉଁ ପରିବର୍ତ୍ତନ ଆସେ ତାକୁ ଶିକ୍ଷଣ ବୋଲି କୁହାଯିବନି, କାରଣ ଏହା ସ୍ଥାୟୀ ମଧ୍ୟ ନୁହେଁ। କାରଣ ଏଠି ରାଗର ପ୍ରଭାବ ହେଉ କି ନିଶାର ପ୍ରଭାବ ହେଉ, କମିଗଲା ପରେ ତା'ର ଆଚରଣରେ ଯେଉଁ ପରିବର୍ତ୍ତନ ଘଟିଥାଏ ତାହା ପୁଣି ଠିକ୍ଠାକ୍ ହେଇଯାଏ। ତା ଛଡ଼ା କାଶିବା, ଛିଙ୍କିବା, ଶୀତ ହେଲେ ଥରିବା, ଏସବୁ କ୍ରିୟା ସହଜାତ ଆଉ ସ୍ୱତଃସ୍ଫୂର୍ତ୍ତ ହିଁ ହେଇଥାଏ। ଏଗୁଡ଼ିକ ଆପେ ଆପେ ହୁଏ, ଏସବୁକୁ ଶିଖିବାକୁ କେଉଁଠୁ ପଡ଼େ ନାହିଁ। ତେଣୁ ଶିକ୍ଷାର୍ଥୀର ମନୋବୃତ୍ତି, ମନୋଭାବ, କୃତି ଓ ମୂଲ୍ୟବୋଧରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ହୋଇଥାଏ ତାକୁ ଆମେ ଶିକ୍ଷଣ ବୋଲି କହିଥାନ୍ତି। ଅର୍ଥାତ୍ ଶିକ୍ଷଣ ଏକ ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ, ଯାହାକି ଭବିଷ୍ୟତ ପରିସ୍ଥିତିର ମୁକାବିଲା ପାଇଁ ସାହାଯ୍ୟ କରିଥାଏ। ଏହା ଆପେ ଆପେ ସଂଗଠିତ ହୋଇପାରେ ନାହିଁ। ଏହା ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁଭୂତି, ଅଭ୍ୟାସ ଓ ତାଲିମ ଦ୍ୱାରା ସଂଗଠିତ ହୁଏ ଓ ଏହା ଉଦ୍ଦେଶ୍ୟମୂଳକ ଅଟେ। ଯାହା ବି କିଛି ଆମେ ଶିଖନ୍ତୁ ନା କାହିଁକି, ତାହା ପଛରେ ତାହା ଶିଖିବାର କୌଣସି ନା କୌଣସି ଉଦ୍ଦେଶ୍ୟ ରହିଥାଏ। ଯେମିତିକି ଜଣେ ମାଛ ଧରିବା ଶିଖେ, ସେଇ ମାଛ ଧରିବା ଶିଖିବା ପଛରେ ଆଇଦର ତା'ର ଆଗ୍ରହ ଥାଏ ବା ସେଇ ଆଗ୍ରହ ବା ଇଚ୍ଛାର ପୂରଣ କରିବା ହେଉଛି ସେଇ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସେ ମାଛ ଧରିବା ଶିଖିଥାଏ, କିମ୍ବା ସେ ଜୀବିକା ନିର୍ବାହ କରିବା ପାଇଁ ସେ ମାଛ ଧରିବା କାର୍ଯ୍ୟ ଶିଖିଥାଏ। ତେଣୁ କେହି ବି କିଛି ଶିଖିବା ପଛରେ ଉଦ୍ଦେଶ୍ୟ ରହିଥାଏ। ତେଣୁ ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ। ଶିକ୍ଷଣ କ'ଣ ଜାଣିଲା ପରେ ଶିକ୍ଷଣର ସ୍ୱରୂପ କିପରି, ଏବେ ସେହି ବିଷୟରେ ଆମେ ଆଲୋଚନା କରିବା। ଶିକ୍ଷଣର ସ୍ୱରୂପରେ ମୁଖ୍ୟତଃ ଆସେ ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ହେଉଛି ବିକାଶ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା, ଏହା ଏକ ବହୁମୁଖୀ ପ୍ରକ୍ରିୟା, ଏହା ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ ଓ ଶିକ୍ଷଣ ହେଉଛି ଉପଯୋଜନ। ପ୍ରଥମେ ଆସେ ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ କିଛି ନା କିଛି ଶିଖୁଥାନ୍ତି, କାରଣ ଶିଖିବାର କିଛି ବି ସୀମା ନଥାଏ। ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିବେଶ ଆଉ ପରିସ୍ଥିତିରୁ ଆମେ ବହୁତ ନୂଆ ନୂଆ କଥା ଶିଖିଥାନ୍ତି। ଆଉ ଏବେର ଶିକ୍ଷଣ ଅନୁଭୂତି ପରବର୍ତ୍ତୀ ବା ଆଉ ଗୋଟେ ମୁହୂର୍ତ୍ତର ନୂତନ ଶିକ୍ଷଣ ପାଇଁ ମୂଳଦୁଆ ଭାବରେ କାମ କରିଥାଏ। ଏଇଭଳି ଆମେ ସାରା ଜୀବନ ଶିଖିଥାନ୍ତି। ତେଣୁ ଶିକ୍ଷଣ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ତାପରେ ଆସେ ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଆମେ ବି ପୂର୍ବରୁ କହିଥିଲେ ଯେ ଶିକ୍ଷଣ ଦ୍ୱାରା ଆମର ଆଚରଣରେ ପରିବର୍ତ୍ତନ ହେଇଥାଏ, କିନ୍ତୁ ସବୁ ଆଚରଣ ପରିବର୍ତ୍ତନ ଯେ ଶିକ୍ଷଣ ଏହା ଆମେ କହିପାରିବାନି। ନିଶାଦ୍ରବ୍ୟ ସେବନ ଦ୍ୱାରା ହେଉ ବା କ୍ଳାନ୍ତି ଅନୁଭବ କରିବା ଦ୍ୱାରା ହେଉ, ଆମ ଆଚରଣରେ ବହୁତ ପରିବର୍ତ୍ତନ ଆସିଥାଏ, କିନ୍ତୁ ସେହି ଆଚରଣଗତ ପରିବର୍ତ୍ତନ ସ୍ଥାୟୀ ହେଇନଥାଏ। ତେଣୁ ତାକୁ ଆମେ ଶିକ୍ଷଣ ବୋଲି କହିବାନି। ସ୍ଥାୟୀ ଭାବରେ ହେଉଥିବା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ବୋଲି ଜଣାଯାଏ। ତେଣୁ ଶିକ୍ଷଣ ହେଉଛି ଅନୁଭୂତି, ଅଭ୍ୟାସ ବା ତାଲିମ ଦ୍ୱାରା ସଂଗଠିତ ସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ତାପରେ ଆସେ ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ହେଇଥାଏ। ଏହା ଅନୁଭୂତି ସଂଗ୍ରାହକ, ଆଚରଣ ପ୍ରବର୍ତ୍ତକ, ବିକାଶମୂଳକ, ପରିପକ୍ୱତା ଭିତ୍ତିକ, କ୍ରିୟାଶୀଳ ଓ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଗୋଟେ ପିଲା ଯେତେବେଳେ ମାତୃଭାଷା ଶିଖିଥାଏ, ତା ପଛରେ ତା'ର ଉଦ୍ଦେଶ୍ୟ ରହିଥାଏ ଯେ ସେ ତା'ର ଭାବନାକୁ ଅନ୍ୟମାନଙ୍କ ଆଗରେ ବ୍ୟକ୍ତ କରିପାରିବା। ତେଣୁ ସବୁବେଳେ ଆମେ ଯାହା ବି ଶିଖନ୍ତୁ, ତା ପଛରେ ଗୋଟେ ଉଦ୍ଦେଶ୍ୟ ରହିଥାଏ। ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ତାପରେ ଶିକ୍ଷଣର ସ୍ୱରୂପ ଭିତରେ ଆସେ ଶିକ୍ଷଣ ହେଉଛି ଏକ ସକ୍ରିୟ ପ୍ରକ୍ରିୟା।
ଶିକ୍ଷଣ ବେଳେ ଶିକ୍ଷାର୍ଥୀ ଯେତେ ସକ୍ରିୟ ରହିବ, ସେ ସେତେ ସେଇ ଶିକ୍ଷଣକୁ ଗ୍ରହଣ କରିପାରିବ। ଶିକ୍ଷଣ ଯଦି ଆନନ୍ଦପୂର୍ଣ୍ଣ ଆଉ ସକ୍ରିୟ ହୋଇପାରିବ, ତ ଶିକ୍ଷାର୍ଥୀ ବି ସକ୍ରିୟ ହୋଇ ତାହାକୁ ଆନନ୍ଦ ସହକାରେ ଗ୍ରହଣ କରିବ। ଆଉ ଆନନ୍ଦ ରହିଲେ ହିଁ ଶିକ୍ଷାର୍ଥୀ ସବୁ କଥାକୁ ଶିଖିବା ପାଇଁ ଆଗ୍ରହୀ ହୋଇପାରିବ। ତେଣୁ ଶିକ୍ଷଣକୁ ଯଥାସମ୍ଭବ ସକ୍ରିୟ କରିବା ନିହାତି ଦରକାର। ତାପରେ ଶିକ୍ଷଣ ହେଉଛି ବିକାଶ। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ। ଉପଯୁକ୍ତ ଶିକ୍ଷଣ ପାଇବା ଫଳରେ ଶିକ୍ଷାର୍ଥୀର କନଫିଡେନ୍ସ ପାୱାର ବଢ଼ିଯାଇଥାଏ। ତା ଭିତରେ ଯେଉଁ ସାମର୍ଥ୍ୟ ଆଉ ଶକ୍ତି ଅଛି, ତାକୁ ପ୍ରୟୋଗ କରିବା ପାଇଁ ତା ମନରେ ସେ ଦୃଢ଼ତା ଆଣିଥାଏ, ଯେତେବେଳେ ସେ ଉପଯୁକ୍ତ ଶିକ୍ଷଣ ପାଇପାରିଥାଏ। ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାକୁ ବୁଝି ପାଇଥିବା ଶିକ୍ଷଣ ଅନୁସାରେ ସେ ନିଜର ସାମର୍ଥ୍ୟକୁ ପ୍ରୟୋଗ କରିପାରି ସେହି ସମସ୍ୟାକୁ ସମାଧାନ କରିପାରିଥାଏ। ତେଣୁ ଏଗୁଡ଼ିକର ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ଓ କ୍ରିୟାଶୀଳ ଅଭିଜ୍ଞତାର ଆବଶ୍ୟକତା ରହିଛି। ଏହାର ଅଭାବ ହେଲେ ଶିକ୍ଷାର୍ଥୀର ବିକାଶ କୌଣସି ନା କୌଣସି କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଥାଏ। ତାପରେ ଆସୁଛି, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଶିକ୍ଷଣ ପାଇଁ ଅନୁଭୂତିର ସଂଯୋଜନା ଓ ସୁସଂଗଠନର ଆବଶ୍ୟକତା ପଡ଼ିଥାଏ। ଅନୁଭୂତିର ଉପଯୁକ୍ତ ସଂଯୋଜନା ଓ ସୁସଂଗଠନ ହୋଇନପାରିଲେ ଶିକ୍ଷଣ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେଇ ତାହା ବାଧାପ୍ରାପ୍ତ ହୋଇଥାଏ। ପିଲାଟିଏ କୌଣସି ନୂଆ କାମ କଲେ ସେ ବହୁତ ଜାଗାରେ ଅସଫଳ ହୋଇଥାଏ। ଆଉ ତା'ର ଅସଫଳତା କେଉଁଠି ଓ ତାହାର କାରଣ କ'ଣ, ତାକୁ ଖୋଜିବା ଓ ଠିକ୍ କରିବାର ପ୍ରୟାସରେ ସେ ନୂଆ ନୂଆ ପରିସ୍ଥିତି ଓ ଅଭିଜ୍ଞତା ପାଇଥାଏ। ଆଉ ଏହି ନୂଆ ନୂଆ ଅଭିଜ୍ଞତାରୁ ସେ ବହୁତ କିଛି ଶିଖିଥାଏ। ତେଣୁ ଅଭିଜ୍ଞତାର ପୁନର୍ଗଠନ ଓ ନୂତନ ଅଭିଜ୍ଞତା ଅର୍ଜନ ହିଁ ଶିକ୍ଷଣ। ତାପରେ ହେଉଛି ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିକ୍ଷାର୍ଥୀମାନେ କେବଳ ଯେ ନୂତନ ଜ୍ଞାନ ଓ ତଥ୍ୟ ଆହରଣ କରିଥାନ୍ତି ତାହା ନୁହେଁ, ସେମାନେ ବିଭିନ୍ନ କୌଶଳ ମଧ୍ୟ ଶିକ୍ଷା କରିଥାନ୍ତି। ବିଭିନ୍ନ ପ୍ରକାର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ ଓ ସମସ୍ୟା ସମାଧାନମୂଳକ ଆଚରଣ ମଧ୍ୟ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି। ମୋଟ ଉପରେ କହିବାକୁ ଗଲେ ଶିକ୍ଷଣ ଏକ ବହୁ ଦିଗ ବିଶିଷ୍ଟ ପ୍ରକ୍ରିୟା। ତାପରେ ହେଉଛି ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ପିତାମାତା ବା ଶିକ୍ଷକ ଶିଶୁକୁ ଯାହା କହିଥାନ୍ତି ବା ଶିଶୁ ପାଇଁ ଯାହା ବି କରିଥାନ୍ତି, ତାହା ଫଳରେ ଶିକ୍ଷଣ ସମ୍ଭବ ହୁଏ ନାହିଁ। ଶିଶୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବା ନିଜେ ନିଜେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଯେଉଁ ଅଭିଜ୍ଞତା ହାସଲ କରିଥାଏ, ତାହା ହିଁ ହେଉଛି ଶିକ୍ଷଣ। କାରଣ ପିଲାଟିଏ ନିଜେ ଅଂଶଗ୍ରହଣ କରିବା ଫଳରେ ହିଁ ତା'ର ତ୍ରୁଟି କ'ଣ ଆଉ କେଉଁଠି ତାକୁ ସେ ବୁଝିଥାଏ। ଆଉ ତାକୁ ବୁଝି ସେଇ ତ୍ରୁଟିକୁ ସଂଶୋଧନ କରିବା ଫଳରେ ହିଁ ସେ ବହୁତ କିଛି ଅଭିଜ୍ଞତା ହାସଲ କରିଥାଏ। ଏହି ଅଭିଜ୍ଞତା ଦ୍ୱାରା ହିଁ ସେ ବହୁତ କିଛି ଶିଖିଥାଏ। ତାପରେ ଆସେ ଶିକ୍ଷଣ ପ୍ରତ୍ୟକ୍ଷଦର୍ଷ୍ଟ ନୁହେଁ। ଶିକ୍ଷଣକୁ ପ୍ରତ୍ୟକ୍ଷ ଭାବରେ ଦେଖି ହୁଏ ନାହିଁ। ଶିଶୁର କାର୍ଯ୍ୟକଳାପରୁ ସେ କ'ଣ ଶିଖିଛି ସେ ବିଷୟରେ ଅନେକ କଥା ଜଣାପଡ଼ିଥାଏ। ତାପରେ ଶିକ୍ଷଣ ହେଉଛି ଉପଯୋଜନ। ଉପଯୋଜନର ଅର୍ଥ ହେଉଛି ପରିସ୍ଥିତି ଅନୁସାରେ ଚଳିବା। ପରିବର୍ତ୍ତନଶୀଳ ଦୁନିଆରେ ଖାପ ଖୁଆଇ ଚଳିବା ହେଉଛି ଶିକ୍ଷଣ। ସରଳ ପରିବେଶରେ ପରିବର୍ତ୍ତନଶୀଳ ପାଣିପାଗ ଓ ଜଳବାୟୁ ସହିତ ଉପଯୋଜନକ୍ଷମ ଆଚରଣ ପ୍ରଦର୍ଶନ କରିବା କିମ୍ବା ଏକ ଜଟିଳ ପରିବେଶରେ ଉପଯୁକ୍ତ ଭାବେ ଖାପ ଖୁଆଇ ଚଳିବା ହେଉଛି ଶିକ୍ଷଣ। ଶିକ୍ଷଣ ଫଳରେ ହିଁ ଶିକ୍ଷାର୍ଥୀ ଉପଯୋଜନକ୍ଷମ ହୋଇପାରିଥାଏ। ତାପରେ ଏବେ ଶିକ୍ଷଣର ସଂଜ୍ଞାକୁ ଦେଖିବା। ବିଭିନ୍ନ ମନୋବିଜ୍ଞାନୀମାନେ ଶିକ୍ଷଣ ପାଇଁ ଦେଇଥିବା ସଂଜ୍ଞା ଗୁଡ଼ିକୁ ଏବେ ଆଲୋଚନା ଆମେ କରିବା। ବ୍ଲେୟାର, ଜୋନ୍ସ ଓ ସିସନ୍ କହିଥିଲେ କି ଶିକ୍ଷଣର ଅର୍ଥ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ଗେଟ୍ସ ଶିକ୍ଷଣ ବିଷୟରେ ସଂଜ୍ଞା ଦେଇଥିଲେ କି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ମ୍ୟାକଗିଫ୍ ଏବଂ ଇରିୟନ୍ ଶିକ୍ଷଣ ବିଷୟରେ ଏହା କହିଥିଲେ କି ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହେଉଛି ଶିକ୍ଷଣ। ନେକ୍ସଟ ସ୍କିନର କହିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣର ପ୍ରକ୍ରିୟା। କିମ୍ବଲ କହିଲେ ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। କ୍ୟାଭଲିନ୍ ଶିକ୍ଷଣ ବିଷୟରେ କହିଥିଲେ କି ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଶିକ୍ଷଣ ମଧ୍ୟ ଅନେକ ପରିମାଣରେ ବଂଶଗୁଣ, ବୟସ, ମାନସିକ ପରିପକ୍ୱତା, ପରିବେଶ, ବୁଦ୍ଧି, ପୂର୍ବ ଅଭିଜ୍ଞତା, ମାନସିକ ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ ପଦ୍ଧତି, ଆଗ୍ରହ, ଅଭିପ୍ରେରଣା, ମନୋବୃତ୍ତି ଓ ସାମାଜିକ ଭିତ୍ତିଭୂମି ଉପରେ ନିର୍ଭର କରିଥାଏ। ତେଣୁ ଶିକ୍ଷଣର ଧାରଣା ଓ ସ୍ୱରୂପକୁ ଭଲ ଭାବରେ ବୁଝି ଶିକ୍ଷଣକୁ ଠିକ୍ ଭାବରେ ଉପସ୍ଥାପିତ କରାଯାଇପାରିଲେ ଶିକ୍ଷଣ ଆନନ୍ଦଦାୟକ ଓ ଫଳପ୍ରଦ ହୋଇପାରିଥାଏ। ତେଣୁ ଏହା ଥିଲା ଶିକ୍ଷଣର ଧାରଣା ଓ ସ୍ୱରୂପ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ମୁଁ ଏହିଭଳି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଉଥିବି। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.